ପିଲାମାନଙ୍କ କାମ ସାରି ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ସବୁ ସାରି ଦେଇ ସାରିଲିଣି। ଠାକୁର ଫୁଲରେ ଭଲ ଭାବରେ ସଜେଇ ଦେଇଛି। ଆଣିଥିଲି ଧଣିଆ, ହଳଦୀ ଆଉ ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରିଦେଲି ଶାନ୍ତିରେ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାରୁ ଆଜି ଆସି ଗୋଟେ ପାଖାପାଖି ହେଲାଣି, ଗୋଟେ ହେଇନି, ଆହୁରି ଅଛି 5-10 ମିନିଟ୍ ଖଣ୍ଡେ। ମୋର ତ ସବୁ ଏଇ କାମ ସାରିଲା, ପିଲାମାନଙ୍କୁ ଖାଇ ଦେଇ ଠାକୁର ପୂଜା କରିକି ଆସିଲି। ମୋ ଝିଅ ଏଠି କ'ଣ କରୁଛି ଦେଖନ୍ତୁ, ବସିକି ଗୋଟେ ଦୀପ ତିଆରି କରିଛି। ଦେଖାଲୁ ମାମା, ଦୀପ ତିଆରି କରୁଛି ଏଠି ବସିକି। କେତେବେଳୁ ଆସିଲାଣି ଛାତ ଉପରକୁ, ଗୋଟେ ଦୀପ ତିଆରି କରିଛି। ଆଉ ଏତିକି ରୋଷେଇ କରିବୁ ନା ଆଉ କରିବୁନି? ହଁ, ଭଲ ହେଇଛି ଦୀପ ତୋର, ଏଇଟା ଜାଳିଦେବା, ଭଲ ହେଇଛି। ଆଉ ଗୋଟେ ଖଣ୍ଡେ କରିଦେବ, ମୁଁ କରିବି କି? ଆଉ ଭୋକ ଲାଗିଲାଣି, ଖାଇବା ରୋଷେଇ। ଏଇ ଖୁସି ସାଇ ଆମର ଖାଇସାରିଲା ପରେ ମୁଁ ଠାକୁର ପୂଜା ଏଇଖା ସାରିକି ଆସିଲି। ସବୁ ଶାନ୍ତିରେ ଟିକେ ବସି ଠାକୁର ପୂଜା କରିବା, ପିଲାମାନଙ୍କୁ ଖାଇତେ ପିଇତେ ଦେଇ, ରୋଷେଇବାସ ଖାଇତେ ପିଇତେ ଦେଇକି ତାପରେ ଯାଇ ଠାକୁର ପୂଜା କରିତେ ଗଲି। ଇଏ ତାର ଉପରକୁ ପଳେଇ ଆସିଛି ଦୀପ ବନେଇବ ବୋଲି। ଆସେ ଯିବା। ହଁ, ବନେଇଦେଲୁ, ଗୋଟେ ହେଇଛି, ଭଲ ହେଇଛି। ଆମର ଗୋଟେ, ଆମେ ତ ଦୀପ କିଣି ଆଣିଛନି, ଗୋଟିଏ ଦୀପ ଦେଇଦେବା। ଆଜି କିଛି ଦିୱାଲି ପାଇଁ ମିଠାର ଆଇଟମ୍ ଗୋଟେ ବନେଇବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଅନ୍ନପୂର୍ଣ୍ଣା। ଆଜି ଗୋଟେ ମିଠେଇ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ କରିବା ନା, ଘିଅ ଟିକେ ନଖ ଉଷୁମ ଗରମ କରିଦେବା, କରିକି ତାପରେ ତିଆରି ଚାଲିବ। ଆଉ ଫାଷ୍ଟ ଏଇ ଗିନାରେ ଗିନେ ନବା ବେସନ। ବେସନକୁ ଆଗରେ କ'ଣ କରିବା ନା, ଭଲ ଭାବରେ ଚାଲୁଣିରେ ଚଲେଇ ଦେବା, କାରଣ ତା ଗୁଡ଼ି ଗୁଡ଼ି ଅଂଶ ଯେମିତି ନ ରହିବ, ମୁଣ୍ଡା ମୁଣ୍ଡା ଯେମିତି ନଥିବ, ସେଥିପାଇଁ ମୁଁ ଚଲେଇ ଦେଇଛି ଆଗରୁ। ଆଉ ଏଇ ଗିନାରେ ଗିନେ ନେଇଗଲି, ଯେତିକି ନେଲି ଏଇ ଗିନାଟା ଯେତିକି ପରିମାଣ ଧରିବ, ଏଇ ଗିନାରେ ସେତିକି ପରିମାଣରେ ମୁଁ ଘିଅ ନେଇଛି। ଘିଅ କ'ଣ କରିବା ନା, ଟିକେ ଘିଅ ତ ଉଷୁମ କରିଦେଇଛି। ୟା ଘିଅ ଏଇ ଗିନାରେ ଗିନେ ନେଇଛି, ଏଥିରେ କ'ଣ କରିବା ନା ଅଧା ଢାଳିଦେବା। ଅଧା ଢାଳି ଦେଇ ଆଉ ଅଧା ରଖିବା। ଚାମଚରେ ଭଲ ଭାବରେ ଗୋଳେଇବା, ଟିକେ ଉଷୁମ ଉଷୁମ ଅଛି, ଗୋଳେଇଦେବା ଭଲ ଭାବରେ। ମିକ୍ସ ମେକୁ ଭଲ ଭାବରେ ବେସନକୁ ଆଉ ଘିଅକୁ ଭଲ ଭାବରେ ମିକ୍ସ କରିଦେଇଛି, ଗୋଳେଇ ଦେଇଛି। ଆଉ ଯୋଉ ଗିନାରେ ନେଇଥିଲି ବେସନ, ସେଇ ଗିନାରେ ଗିନେ ଚିନି ପାଉଡର କରିକି ରଖିଥିଲି, ସେଇ ଗିନାରେ ଗିନେ ରଖିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚିନି ପାଉଡରଟାକୁ କରେଇରେ ପକେଇଦେବା, ତାପରେ ତାକୁ ଗୋଳେଇବା। ପାଣି ଦେଇଦେବା, ପାଣି ଦେଇକି ତାକୁ ମେଲ୍ଟ କରିବା। ଚିନିଟି ମେଲ୍ଟ କରିକି ପୁରା କ୍ଲିଅର ହେଇଯାଇଛି ପାଣି ଭଳି। ଏବେ କ'ଣ କରିବା ନା, ଏ ଯୋଉ ବେସନ ଗୋଳେଇକି ରଖିଥିଲେ ଛାଡ଼ିବା, ଭଲ ଭାବରେ ଛାଡ଼ିଦେବା। ଛାଡ଼ି ଦେଇ ତାକୁ ସିମ୍ ଆଞ୍ଚରେ ଗ୍ୟାସକୁ ସିମ୍ କରିଦେବା। ସିମ୍ରେ ଭଲ ଭାବରେ ଗୋଳେଇବା ଗୋଳେଇବା। ଆଉ ଯୋଉ ପୁଣି ଟିକେ ପକେଇକି ପୁଣି ମୋଟା ହେଇ ଆସିଲେ କନସିଷ୍ଟେନ୍ସିଟା, ପୁଣି କ'ଣ କରିବା ନା ଟିକେ ଘିଅ ପକେଇକି ଭଲ ଭାବରେ ପୁଣି ଗୋଳେଇବା। ଆଉ ଲାଷ୍ଟରେ ଅଳ୍ପ ଘିଅ ଅଛି, ସବୁ ଘିଅ ତକ ମୁଁ ଲାଷ୍ଟରେ ପକେଇଦେଲି। ପକେଇ ଦେଇ ମୋର ଇଏ ବେସନ ଘିଅ ଏବେ ପକେଇ ଦେଇ କ'ଣ କରିବା ନା ଟିକେ ହାଇ କରିଦେବା। ହାଇ କରିଦେବା, ସେତେ ପର୍ଯ୍ୟନ୍ତ ଗୋଳେଇ ଚାଲିବା, ସେତେ ପର୍ଯ୍ୟନ୍ତ ଗୋଳେଇ ଚାଲିବା ଯେମିତି ଜାଲି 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 ଭଳି ହବ। ମୁଁ ଲାଷ୍ଟ ଥରକ ହିଁ କ'ଣ କଲି ନା ହାଇ କରିଦେଲି। ହାଇ କରିଦେଇ ମାନେ ଭଲ ଭାବରେ ଗୋଳେଇ ଚାଲିବା, ଭଲ ଭାବରେ ଗୋଳେଇ ଚାଲିବା। ଏବେ ମୋର କନସିଷ୍ଟେନ୍ସିଟା ଜାଲି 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 ଟାଇପର ଆସିଗଲାଣି, କଣା କଣା। ଏବେ କ'ଣ କରିବା ନା ଗୋଟେ ପ୍ଲେଟକୁ କାଢ଼ିଦେବା। ପ୍ଲେଟରେ ସାଇଜ କରି ରଖିଦେବା, 15 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ବେଶୀ ଥଣ୍ଡା ହବନି, 15 ମିନିଟ୍ ପରେ କାଟିବା। ଏଇ ଡ୍ରାଏ ଫ୍ରୁଟ୍ସକୁ ଭାଜିକି କାଟିକି ଚୁନ ଚୁନ କରି ରଖିଥିଲୁ, ଟିକେ ସଜେଇବା ପାଇଁ ପକେଇଲେ ଚଳିବ, ନ ପକେଇଲେ ବି। ସେଟିଂ କରିକି ରଖିଥିଲେ ଏଇ ଥାଳିରକୁ ଆମେ ନଉଟି ପକେଇଲେ, ନଉଟି ପକେଇ ଭିତରେ ମୁଁ ପକେଇ ଦେଇଛି ଆଉ କିଛି। ଏବେ କାଟିକି ଦେଖିବା, ଟିକେ ଗରମ ଥିଲା ଅବସ୍ଥାରେ କାଟିଲେ ଭଲ।
କାଟିଦବା। ଆମର କାଟିଦେଲୁ ମୈସୁର ପାକ ମୋର ରେଡି ହେଇଗଲା। ଆଉ ଠାକୁର ତୁଳସୀ ପତ୍ର ପକେଇ ଦେଇଛି। ଠାକୁରଙ୍କ ପାଖରେ ଆଜି ଦିଆଲିର ଟିକେ ଭୋଗ ଲଗେଇବି। ଆଉ ମୋର ପୁରା ମୈସୁର ପାକ ରେଡି। ଆଉ ଗୋଟେ ବି ରକମର ପଡ଼ିଛି ବର୍ଫି। ଆର ଥାଳରେ ରଖିଦେଇଛି ବର୍ଫି ଟାଇପର, ସେ ବି ମୋର ରେଡି। ସବୁ କିଛି ସରିଗଲା।
ଦିୱାଲି ଉପଲକ୍ଷେ ମୋ ଝିଅ ଦେଇଛି ମୋତେ ଏଇଟା ଗିଫ୍ଟ, ସୁନାରେ, ସୁନାଠୁ ବଳି ଆହୁରି ହୀରା ମୋତି ମାଳିକ ସେ ମୋତେ ଗିଫ୍ଟ ଦେଇଛି। ଆଜି ଦିୱାଲିରେ ମୁଁ ପିନ୍ଧିଛି। ରହୁଛୁ, ବାଏ ବାଏ। ସମସ୍ତେ ସାବଧାନର ସହିତ ଦିୱାଲିଟିକୁ ଉପଭୋଗ କରିବେ ଆଉ ବାଣ ଝରଝରି ସାବଧାନର ସହିତ ଫୁଟାଇବେ।